ଭୁବନେଶ୍ୱରରେ ସତର୍କତା ଆମର ସହଭାଗୀ ଦାୟିତ୍ୱ ବାର୍ତା ନେଇ ୱାକାଥନ୍ 2025 ପାଳନ କରାଯାଇଛି। ସାରା ଭାରତରେ ଗତ 27 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ସତର୍କତା ସଚେତନତା ସପ୍ତାହ ପାଳନ କରାଯାଉଛି। ଏହି ଉପଲକ୍ଷେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଭୁବନେଶ୍ୱର ଜୋନାଲ ଅଫିସ ଦ୍ୱାରା ଆୟୋଜିତ ହୋଇଯାଇଛି ୱାକାଥନ୍। ପ୍ଲାକାର୍ଡଧାରୀ ବ୍ୟାଙ୍କର ବରିଷ୍ଠ ଅଧିକାରୀ ଓ କର୍ମଚାରୀ ଜନସାଧାରଣଙ୍କ ମଧ୍ୟରେ ସାର୍ବଜନୀନ ଜୀବନରେ ସଚ୍ଚୋଟତା, ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱର ଗୁରୁତ୍ୱ ବିଷୟରେ ସଚେତନତା ପ୍ରସାର କରିଥିଲେ।
ସେଇଠି ରହିଯାଉ।
ପିଏନ୍ବି ବ୍ୟାଙ୍କ ଭୁବନେଶ୍ୱର ଜୋନାଲ ମୁଖ୍ୟ ଭୂଷଣ ଶର୍ମା, ଉପ ଜୋନାଲ ମୁଖ୍ୟ କ୍ଷେତ୍ରବାସୀ ମିଶ୍ର ଏହି ୱାକାଥନକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
विजिलेंस अवेयरनेस वीक ये पूरे देश में मनाया जा रहा है और इसके माध्यम से हम यही चाहेंगे कि हमारा जो है देश करप्शन फ्री बने और लोग अपने को भी करप्शन से मुक्त रखें और उनके आसपास भी अगर कोई इस तरह की घटना है तो उसकी भी वो सूचना संबंधित अधिकारी को दें। ये सारी जानकारी और ये सारी अवेयरनेस के लिए हमने ये किया है।
ଆଜି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏ ଯେଉଁ ସପ୍ତାହ ବନାଉଛି, ସତର୍କତା ସଚେତନ ସପ୍ତାହ, ଇଏ ଅକ୍ଟୋବର 30 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପାଳନ ହେଉଛି। ଆମେ ଏଇ ଉପଲବ୍ଧି ଉପଲକ୍ଷେ ଗୋଟିଏ ୱାକାଥନ୍ ପ୍ରୋଗ୍ରାମ କରିଥିଲୁ। ଆମର ଷ୍ଟାଫ୍ ସଦସ୍ୟମାନେ ସେଥିରେ ପାର୍ଟିସିପେଟ୍ କରିଥିଲେ। ଆଉ ୟା ପରେ ଆମର ଦୁଇଟି ପ୍ରୋଗ୍ରାମ ଅଛି। ଗୋଟିଏ ହେଲା ରକ୍ତଦାନ ଶିବିର, ଆଉ ଗୋଟିଏ ହେଲା ଆମର ହେଲ୍ଥ ଚେକଅପ୍।